ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆ ଟେକ୍ ମନି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପେଟିଏମ୍ ମନି ଡିମାଟ୍ ଆକାଉଣ୍ଟ ବିଷୟରେ କହିବି, ଯେଉଁଠାରେ କି ଆପଣମାନେ ସାଇନ୍ ଅପ୍ରେ 200 ଟଙ୍କା ପର୍ଯ୍ୟନ୍ତ ଓ ପ୍ରତି ରେଫରରେ 300 ଟଙ୍କା ପାଇପାରିବେ। ଏହି ଆପ୍ର କିଛି ଚାର୍ଜେସ୍ ଅଛି, ଯେଉଁଠାରେ କି ଆପଣମାନେ ଏହି ଆପ୍କୁ ପ୍ରଥମ ମାସରେ ଫ୍ରିରେ ୟୁଜ୍ କରିପାରିବେ। ତାପରେ ପ୍ରତି ମାସରେ ଆପଣମାନଙ୍କୁ 30 ଟଙ୍କା ଉପରେ ଦେବାକୁ ପଡ଼ିବ। ଚାଲନ୍ତୁ, ଆପଣମାନେ ଏହି ଆପ୍ରେ କିପରି ସାଇନ୍ ଅପ୍ କରିବେ, କିପରି ଆକାଉଣ୍ଟ ଖୋଲିବେ, ଚାଲନ୍ତୁ ଜାଣିବା। ପ୍ରଥମେ ଆପଣମାନେ ଭିଡ଼ିଓ ତଲେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିନେବେ। ଲିଙ୍କରେ ଯେତେବେଳେ କ୍ଲିକ୍ କରିବେ, ଆପଣମାନେ ପ୍ଲେ ଷ୍ଟୋରରେ ପହଞ୍ଚିଯିବେ। ସେଠାରେ ପେଟିଏମ୍ ମନି ଆପ୍କୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲା ପରେ ଫ୍ରି ସେ ଯେତେବେଳେ ଓପନ୍ କରିବେ, ସେଠାରେ ଫ୍ରି ଡିମାଟ୍ ଶୋ କରିବ। ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେଟିଏମ୍ ମନି ଯେତେବେଳେ ଓପନ୍ କରିବେ, ତାହେଲେ ସେଠାରେ ଫ୍ରି ଡିମାଟ୍ ଆକାଉଣ୍ଟ ଲେଖାଥିବ। ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବେ। ଆପଣ ଯଦି ପେଟିଏମ୍ ଆପ୍ ୟୁଜ୍ କରିଥାନ୍ତି, ତାହେଲେ କଣ୍ଟିନ୍ୟୁରେ କ୍ଲିକ୍ କରି ସାଇନ୍ ଅପ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବେ। ତାପରେ ଆପଣଙ୍କର ଡକୁମେଣ୍ଟ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଦେଇ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିନେବେ। ତାପରେ ଆପଣଙ୍କ ଇ ସାଇନ୍ କରିନେବେ। ଇ ସାଇନ୍ କଲା ପରେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଏଠାରେ ଆଡ଼୍ କରିଥିବେ, ସେହି ଆକାଉଣ୍ଟ ଜରିଆରେ ଏଠାରେ କିଛି ଟଙ୍କା ଆପଣମାନଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ସେହି ଟଙ୍କାରୁ ଆପଣମାନେ ଏଠାରେ ଗୋଟେ ଷ୍ଟକ୍ କୁ ବୟ କରିବେ ଆଉ ସେଲ୍ କରିଦେବେ। ଆପଣଙ୍କ ପ୍ରୋସେସ୍ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆପଣ ଯେତେବେଳେ ରେଫର୍ କରିବେ, ସେଠାରେ ଆପଣମାନେ 300 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଦେଖନ୍ତୁ, ଆପଣମାନେ ଆପଣ ଯାହାକୁ ରେଫର୍ କରିବେ, ପ୍ରଥମେ ସାଇନ୍ ଅପ୍ କଲେ ଏଠାରେ କମ୍ପ୍ଲିଟେଡ଼ ଲେଖିବ। ତାପରେ ଡକୁମେଣ୍ଟ ସବମିସନ୍ ହେଇସାରିଲା ପରେ ଲେଖିବ, ଇ ସାଇନ୍ ସବମିସନ୍ ହେଲା ପରେ ଲେଖିବ ଏବଂ ସେ ଯେତେବେଳେ ଫାଷ୍ଟ ଟ୍ରେଡ୍ କମ୍ପ୍ଲିଟ୍ କରିଦେବେ, ତାପରେ ଏହିଠାରେ ମଧ୍ୟ କମ୍ପ୍ଲିଟେଡ଼ ଲେଖିବ ଏବଂ ଆପଣ 300 ଟଙ୍କାର କ୍ୟାସବ୍ୟାକ୍ ଯେଉଁ ଅଛି, ସେଇଟାକୁ କ୍ୟାଚ୍ କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ। ଏହିପରି ଅଫର୍ ଜାଣିବା ପାଇଁ ଆପଣମାନେ ଆମର ଓଡ଼ିଆ ଟେକ୍ ମନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। କିପରି ପେଟିଏମ୍ ମନିରେ ଟ୍ରେଡ୍ କରିବେ, ସେହି ଭିଡ଼ିଓ ଗୋଟିଏ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସେହି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଭିଡ଼ିଓ ତଳେ ମଧ୍ୟ ଦେଇଦେବି। ଧନ୍ୟବାଦ।